ନେପାଳରେ ଜଳପ୍ରଳୟ, ୧୬୦ରୁ ଅଧିକ ମୃତ, ଶତାଧିକ ପର୍ଯ୍ୟଟକ ନିଖୋଜ, ୪୦୦ରୁ ଅଧିକ ଲୋକଙ୍କର ପତ୍ତା ନାହିଁ। ନିଖୋଜଙ୍କ ମଧ୍ୟରେ ୧୦୦ରୁ ଅଧିକ ଭାରତୀୟ ଥିବା ସୂଚନା। ନେପାଳ ତିବ୍ବତ ସୀମାନ୍ତ ହିମାଳୟ ଅଞ୍ଚଳରେ ବ୍ୟାପକ ଧ୍ୱଂସଲୀଳା ଘଟାଇଛି ଭୟଙ୍କର ଆକସ୍ମିକ ବନ୍ୟା ଓ ଭୂସ୍ଖଳନ। ବନ୍ୟାରେ ନେପାଳରେ ୧୬୦ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଲୋକ ଏବେ ବି ନିଖୋଜ ଅଛନ୍ତି। ମୃତକଙ୍କ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ରହିଛି। ନେପାଳ ପୁଲିସ ପକ୍ଷରୁ ୧୫୭ ମୃତଦେହ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ନିଖୋଜଙ୍କ ମଧ୍ୟରେ ବହୁ ସଂଖ୍ୟାରେ ବିଦେଶୀ ପର୍ଯ୍ୟଟକ, ତୀର୍ଥଯାତ୍ରୀ ଓ ଟ୍ରେକର ଅଛନ୍ତି। ତେବେ ନେପାଳ ପର୍ଯ୍ୟଟନ ବିଭାଗର ତଥ୍ୟ ଅନୁସାରେ ୪୦୦ରୁ ଅଧିକ ପର୍ଯ୍ୟଟକଙ୍କର ପତ୍ତା ନାହିଁ। ସେମାନଙ୍କ ମଧ୍ୟରେ ପ୍ରାୟ ୩୪୦ ଜଣ ବିଦେଶୀ ନାଗରିକ ଅଛନ୍ତି। ଭାରତର ୧୪୦ରୁ ଅଧିକ, ଆମେରିକାର ୪୭ରୁ ଅଧିକ, ଅଷ୍ଟ୍ରେଲିଆର ୩୪ ଏବଂ ବ୍ରିଟେନର ୩୩ ଜଣ ନିଖୋଜ ଥିବା କୁହାଯାଉଛି। ଏଥିଛଡ଼ା ନେପାଳର ବହୁ ସ୍ଥାନୀୟ ଲୋକଙ୍କର ମଧ୍ୟ ପତ୍ତା ମିଳିପାରୁନାହିଁ। ପ୍ରାୟ ୧୧ ବିଦ୍ୟୁତ ପ୍ରକଳ୍ପ ଧ୍ୱଂସ ହେବା ସହ ଭାସିଯାଇଛି ୧୯ ସେତୁ। ସେହିପରି ୨୫ ସାଟେଲାଇଟ୍ ଟାୱାର କ୍ଷତିଗ୍ରସ୍ତ ହୋଇଛି। ବନ୍ୟା ହୋଇଥିବା ଅଞ୍ଚଳ ତୀର୍ଥଯାତ୍ରୀ ଓ ଟ୍ରେକିଂ କରୁଥିବା ପର୍ଯ୍ୟଟକଙ୍କ ମଧ୍ୟରେ ବେଶ୍ ଲୋକପ୍ରିୟ। ବିଶେଷକରି କୈଳାସ ମାନସରୋବର ଯାତ୍ରା ସହ ଜଡ଼ିତ ଅନେକ ଯାତ୍ରୀ ଏହି ଅଞ୍ଚଳରେ ଥିବାରୁ ଭାରତ ସମେତ ବିଭିନ୍ନ ଦେଶରେ ନିଖୋଜ ପର୍ଯ୍ୟଟକଙ୍କ ପରିବାର ଏବେ ଚିନ୍ତାରେ ଅଛନ୍ତି। ସୀମାର ଅନ୍ୟପଟେ ତିବ୍ବତରେ ମଧ୍ୟ ସ୍ଥିତି ଏବେ ଭୟାବହ। ଗିରଙ୍ଗ ଅଞ୍ଚଳରେ ଅତି କମ୍ରେ ୩ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ୨୬୫ ଜଣ ନିଖୋଜ ଅଛନ୍ତି। ଚୀନର ସିସିଟିଭିରେ ସାମ୍ନାକୁ ଆସିଥିବା ଦୃଶ୍ୟରେ ପାଣି, କାଦୁଅ ଓ ପଥରର ଏକ ବିଶାଳ ସ୍ରୋତ ସୀମାନ୍ତ ଅଞ୍ଚଳର କୋଠାବାଡ଼ି ଉପରେ ମାଡ଼ି ଯାଉଥିବା ଦେଖାଯାଇଛି। ବନ୍ୟାର ପ୍ରଖର ସ୍ରୋତରେ ଘର, ରାସ୍ତା, ସେତୁ ଓ ଅନ୍ୟାନ୍ୟ ଭିତ୍ତିଭୂମି ଧୋଇ ହୋଇଯାଇଛି। କେତେକ ଗାଁ ପ୍ରାୟ ନିଶ୍ଚିହ୍ନ ହୋଇଯାଇଥିବା ବେଳେ ଯୋଗାଯୋଗ ଓ ବିଦ୍ୟୁତ୍ ବ୍ୟବସ୍ଥା ମଧ୍ୟ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ବିପର୍ଯ୍ୟୟରେ କେବଳ ସାଧାରଣ ଲୋକ, ପର୍ଯ୍ୟଟକ ନୁହନ୍ତି, ଉଦ୍ଧାର ଓ ସୁରକ୍ଷା କାର୍ଯ୍ୟ ସହ ଜଡ଼ିତ କର୍ମଚାରୀମାନେ ମଧ୍ୟ ନିଖୋଜ ହୋଇଯାଇଛନ୍ତି। ନେପାଳ ପୋଲିସର ଅତି କମ୍ରେ ୨୮ ଜଣ କର୍ମଚାରୀଙ୍କର ପତ୍ତା ଏବେ ସୁଦ୍ଧା ମିଳିପାରୁନାହିଁ। ସେନା ଓ ବିଦ୍ୟୁତ୍ ପ୍ରକଳ୍ପର କର୍ମଚାରୀମାନେ ମଧ୍ୟ ନିଖୋଜଙ୍କ ମଧ୍ୟରେ ରହିଛନ୍ତି। ପାହାଡ଼ିଆ ରାସ୍ତା ଓ ସେତୁ ନଷ୍ଟ ହୋଇଯାଇଥିବାରୁ ଅନେକ ସ୍ଥାନରେ ଉଦ୍ଧାରକାରୀ ଦଳ ପହଞ୍ଚିବା କଷ୍ଟକର ହୋଇପଡ଼ିଛି। ପାଣିର ସ୍ତର ଅଧିକ ଥିବାରୁ କେତେକ ପ୍ରଭାବିତ ଅଞ୍ଚଳରେ ହେଲିକପ୍ଟର ଅବତରଣ ମଧ୍ୟ ସମ୍ଭବ ହୋଇପାରୁନାହିଁ। ନିଖୋଜକୁ ଠାବ କରିବା ପାଇଁ ବଡ଼ ଧରଣର ସର୍ଚ୍ଚ ଓ ରେସ୍କ୍ୟୁ ଅପରେସନ ଜାରି ରହିଛି। ପ୍ରଥମେ ଏକ ଭୂମିକମ୍ପ ଯୋଗୁଁ ଏତେ ବଡ଼ ବନ୍ୟା ଆସିଥାଇପାରେ ବୋଲି ଆଶଙ୍କା କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ବିଶ୍ଳେଷଣ ଏ ଧାରଣାକୁ ବଦଳାଇ ଦେଇଛି। ୟୁଏସ୍ ଜିଓଲୋଜିକାଲ ସର୍ଭେ ଅନୁସାରେ ସେତେବେଳେ ରେକର୍ଡ ହୋଇଥିବା ସେସ୍ମିକ୍ ଏନର୍ଜି ଭୂମିକମ୍ପରୁ ନୁହେଁ, ବରଂ ବିଶାଳ ଭୂସ୍ଖଳନରୁ ସୃଷ୍ଟି ହୋଇଥିଲା। ପ୍ରାଥମିକ ବିଶ୍ଳେଷଣରୁ ବରଫ, ପଥର ଓ ମାଟିର ବିଶାଳ ଅଂଶ ପାହାଡ଼ରୁ ତଳକୁ ଖସି ନଦୀରେ ପଡ଼ିବା ପରେ ହଠାତ୍ ବିପୁଳ ଜଳରାଶି ତଳମୁହାଁ ହୋଇ ମାଡ଼ି ଆସିଥିବା ଜଣାପଡ଼ୁଛି।